ପୋଡ଼ ପିଠା, ଶାମ୍ବ ଦଶମୀରେ ବୁଢ଼ା ଚକୁଳି, ଆଉ ଏଇ ମାନେ କେଉଁ ପର୍ବ ସହିତ କେଉଁ ପିଠା ଜଡ଼ିତ। ଆଜି ଆମେ ଏଇ ଓଡ଼ିଶା ଆଭାକୁ ଜନ୍ମ ଦେଇଛୁ, କାହିଁକିନା ଆମର ଓଡ଼ିଆ ଡେଲିକେସି, ଓଡ଼ିଆ ରେସିପିକୁ ଆମେ ୱାର୍ଲଡ଼ ୱାଇଡ଼ ସ୍ପ୍ରେଡ଼ କରିବାକୁ ଚାହୁଁଛୁ, ଯେଉଁଟାକି ବାହାର ଆମର ଯେଉଁ ଓଡ଼ିଆ ଡେଲିକେସି ଏତେ ସାରା ଅଛି, ଖାଲି ଚକୁଳି ପିଠା, ଇଟଲି ପିଠା, ମଣ୍ଡା, କାକରା ଏଇଥିରେ ରହିଯାଉଛି, ସେମିତି ନାହିଁ। ଆମେ ତାକୁ ଆମର ଯାହା ଯାହା କୁଜିନ୍ ଅଛି, ଆମେ ତାକୁ ସମସ୍ତଙ୍କ ଆଗରେ ଆଣିବାକୁ ଚାହୁଁଛୁ, ତାକି ସମସ୍ତେ ଜାଣନ୍ତୁ ଆମ ଓଡ଼ିଆ ଖାଦ୍ୟର ଟେଷ୍ଟ ଆଉ ଆମ ଓଡ଼ିଆ ଖାଦ୍ୟର ପରମ୍ପରା କେତେ ସମୃଦ୍ଧ ଆଉ କେତେ ଭଲ। ଓଡ଼ିଆ ଖାଦ୍ୟରେ ଆମର ଯେଉଁ ଯେମିତି ରଜରେ ପୋଡ଼ ପିଠା, ଶାମ୍ବ ଦଶମୀରେ ବୁଢ଼ା ଚକୁଳି, ଆଉ ଏଇ ମାନେ କେଉଁ ପର୍ବ ସହିତ କେଉଁ ପିଠା ଜଡ଼ିତ ସେଇଟା ସମସ୍ତେ ଜାଣନ୍ତିନି। ତ ଆମ ପିଲାମାନେ ବି ଜାଣନ୍ତିନି ଏଇଟା କେଉଁ ପିଠା ବୋଲି, ଖାଇବାକୁ ଦେଲେ କେଉଁ ପିଠା ବୋଲି ପଚାରନ୍ତି। ତ ସେଥିପାଇଁ ଆମେମାନେ ଚାହୁଁଛୁ କି ଆମର ପିଠାପଣା, ଆମର ଯେତେ ମିଠା ଅଛି, ଯେତେ ପିଠା ଅଛି, ତାକୁ ଆମେ ସମସ୍ତ ଆମ ପିଲାମାନେ, ନେକ୍ସଟ ଜେନେରେସନ୍ ବି ଜାଣନ୍ତୁ ଆମେ କ'ଣ କ'ଣ ବନଉଛୁ, ଆଉ ଆମ ଘରେ ଯାହା ଯାହା ପର୍ବପର୍ବାଣୀରେ ଯେଉଁ ଯେଉଁ ପିଠା ହେଉଛି, ତାକୁ ପିଲାମାନେ ବି ଜାଣନ୍ତୁ ଯେ ଆମ ପରମ୍ପରା ସହିତ ଆମ ପିଠାପଣା, ମିଠା ସବୁକିଛି ଜଡ଼ିତ। ଯେତେ ପିଠା, ଓଡ଼ିଆ ଘରର ପିଠା, କାକରା, ମଣ୍ଡା, ବୁଢ଼ା ଚକୁଳି, ଚକୁଳି ଆଉ ଆରିସା ପିଠା ଆଉ ମଣ୍ଡା, ମୁଗ ମଣ୍ଡା ସବୁକିଛି ବନେଇ ପାରୁ। ମିଠାରେ ବି ରସାବଳି, ରସଗୋଲା, ଗୋଲାପଜାମୁନ, ଛେନାପୋଡ଼, ଛେନା ଗଜା ସବୁକିଛି ବନେଇ ପାରୁ। ଆମେ ଆଜି
ଆମେ ଆଜି 17 ଜଣ।
15 ଜଣ। ଆମେ ଏଠି 15 ଜଣ, କିନ୍ତୁ ଆମ ଗ୍ରୁପରେ, ଆମର ଯେଉଁ ଓଡ଼ିଆ ବ୍ଲଗର୍ସ ଗ୍ରୁପ୍ ଅଛି, ସେଠି ଆମେ ବହୁତ ଜଣ ଅଛୁ। ଆଜି ଆମେ ଏଠି 15 ଜଣ ଆସିଛୁ। ମୋତେ ସବୁ ଓଡ଼ିଆ ଖାଦ୍ୟ ମୋତେ ପସନ୍ଦ।
ଏପଟେ ଟିକେ।
ତମମାନେ ଖାଇବା ଯାଉଛ? ମୁଁ ତୁମମାନେ ଖାଇବ ହେଲା, ବିନା ଉପାସେ ଲୁଣ ଫୁଣ ଚିକି କିଛି କଣ କରୁଛି ଜାଣିନି, ଚଳିବ। ହଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.